ଖେଳିବା ପାଇଁ। ମୁଁ ଦୋଳିରେ ଜମା ବସିବା ପସନ୍ଦ କି ରାମଦୋଳିରେ ମୁଁ ପୁରା ଆଖି ବୁଜିକି ଖେଳିଛି ଦୋଳି। ନାଇଁ କି ମାମା? ତ ରଜ ଶେଷ ସରିଗଲା ଆମର। ଏଇଟା ହେଉଛି ପଞ୍ଚମ ଦିନ। ତ ପଞ୍ଚମ ଦିନରେ ଦୋଳି ଆଜି ଫିଟାଯିବ। ଇତି ମାମା, ତ ଆଣ୍ଟି ସହ ଦୋଳି ଖେଳୁଛୁ? ହଁ, ସେ ସକାଳୁ ଦୋଳି ଖେଳି ସାରିଲାଣି। ଫ୍ଲାଇଂ କିସ୍ କରିଦେ ଟିକେ। So hey guys, welcome back my channel. Good morning all guys. So ସମସ୍ତେ ଭଲରେ ଥିବେ। ତ ରଜ ସରିଗଲା, କିନ୍ତୁ ଆଜି ଶେଷ ରଜ ହେଇଯାଇଛି। ତ ସେଇଥିପାଇଁ ଆମେ ଏବେ ଦୋଳି ଫିଟେଇବା ପାଇଁ ଆସୁ। ତ ଇଏ କହିଲା, ସେଇଥିପାଇଁ ଆମେ ଦୋଳି ଆଉ ଖେଳି ହିଁ ନାହୁଁ। ତ ଆଜି ଦୋଳି ଫିଟାଯିବ, ତ ସେଇଥିପାଇଁ ଦୋଳି ଏଇଠି ଝୁଲୁଛି। ତ କେତେ ସୁନ୍ଦର ଲାଗୁଛି ଗ୍ରୀନ୍ ଗ୍ରୀନ୍ ଆଜି ବର୍ଷାରେ। ତ ଆମେ ସେଇଥିପାଇଁ ଏବେ ବର୍ଷାରେ ଦାଦା ଝିଅରେ ଟିକେ ଦୋଳି ଖେଳିବୁ, ତାପରେ ଆଉ ଟିକେ ଦୋଳି ଫିଟିଯିବ। ତ ଚାଲନ୍ତୁ। ଦୋଳି ରଜ ତ ସରିଗଲା, ଆଉ କାହିଁ ଦୋଳି ଖେଳୁଛୁ? ଧରତା ଧରତା ଦିଏ ଧରତା। ଇଥି ମାମା, ମୁଁ ଖେଳିବି ବସିକି। ମୁଁ ଏଇ ସାଇଡ଼୍ରେ ବସିବି, ତୁ ଏଇଠି ଖେଳିବୁ। କ'ଣ କହୁଛୁ? ହଁ, ହଉ ର, ସେଇଟା ମୁଁ ବସିବା ର। ତ ଚାଲ, ଇତି ମାମା ସହିତ ମୁଁ ଖେଳିବି ଦୋଳି। ଇତି ମାମା ସହିତ ମୁଁ ଦୋଳି ଖେଳିବି। ଧରତା ମୋତେ ହେଲା। ତ ରଜ ଦୋଳିରେ, ରଜରେ 3 ଦିନ ଗଲା, ଟୋଟାଲ୍ ଦୋଳିରେ ହିଁ ବସିନଥିଲି। ବହୁତ ଇଆଡ଼େ ସିଆଡ଼େ ବୁଲାବୁଲି କରି ସମୟ ପଳାଇଥିଲା ମୋର। ତ ସେଇଠି ତ ଦୋଳି ଆଜି ଫିଟାଯିବ, ତ ସେଇଥିପାଇଁ ଆମେ ଭାବିଲୁ ଆମେ ଝିଆରୀ ମୋର ଖେଳିଦେବୁ ଟିକେ ଦୋଳି, ତାପରେ ଦୋଳି ଫିଟା ହେବ। ଦୋଳି ଫିଟାଇବା ପାଇଁ ପିଲା ଆସିବେ, କାହିଁକିନା ଆଜି ତ ଲାଷ୍ଟ ରଜ ଥିଲା କାଲି। ତ ଆଜି ପ୍ରବଳ କଟକରେ ସବୁଆଡ଼େ ବର୍ଷା, କଟକରେ ନୁହଁ, ସବୁଆଡ଼େ ବର୍ଷା। ତ ଭାବିଲି ଆମେ ଦୋଳି ଖେଳିଦେବୁ ଟିକେ। ଏଇ ପେଲିଲୁ ଟିକେ ଦୋଳିରେ ନା ଆଜି ବି ତୋର ହାତ ବିନ୍ଧୁଛି? ତ ଏବେ ଦୋଳି ପେଲିବ ନାଲି। ତ ଇତି ମାମାକୁ ମୁଁ ଧରିଛି ଭଲ ଭାବରେ ଏବେ। ହେ, ତୁ ଏମିତି ରାଗରେ ପେଲୁଛୁ? ଭଲ ସିଧା ପେଲେ, ଏମିତି ରାଗରେ ପେଲିଲେ ହବନି। ଏର ମୋ ଝିଅ ଏର। ହଁ, ବାପରେ, ଆଉ ପେଲିନି, ସେତିକି ଥାଉ। ମୋତେ ଡର ଲାଗୁଛି ଦୋଳି ଖେଳିବା ପାଇଁ। ମୁଁ ଦୋଳିରେ ଜମା ବସିବା ପସନ୍ଦ କି ରାମଦୋଳିରେ ମୁଁ ପୁରା ଆଖି ବୁଜିକି ଖେଳିଛି ଦୋଳି। ନାଇଁ କି ମାମା? ତ ରଜ ଶେଷ ସରିଗଲା ଆମର। ଏଇଟା ହେଉଛି ପଞ୍ଚମ ଦିନ। ତ ପଞ୍ଚମ ଦିନରେ ଦୋଳି ଆଜି ଫିଟାଯିବ। ନାଇଁ ମାମା? ଏଥର ଚିଲେଇ ଦେ, ଇଏ ଇଏ। ଜମା ଡରିବନି, ଜମା ଡରିବନି, ଜମା ଡର ନାହିଁ। ଏକା ବସିଲେ କାନ୍ଦି ପକେଇବ। ସେଦିନ କାନ୍ଦି ପକେଇଲେ, ଆଜି ବି କାନ୍ଦି ପକେଇବ। ହଁ ଗାଇସ୍, 2 ଦିନ ଆଗ ଦିନ ଗଲା। ତ ମୁଁ ଗୋଟେ କଥା କହିବି, ଆପଣମାନଙ୍କୁ ଭୁଲି ଯାଇଥିଲି। ଏବେ ମୋ ଜନ୍ମଦିନ ଗଲା ଆଣ୍ଡ ଦୁଃଖ ବି ଲାଗୁଥିଲା ମୋତେ। ଯେଉଁମାନଙ୍କୁ ମୁଁ ସବୁବେଳେ ସମସ୍ତଙ୍କ ଦୁଃଖରେ ଠିଆ ହୁଏ, ଖାସ୍ କରି ମୋ ରିଲେଟିଭ୍ କଥା କହୁଛି, ଯେଉଁମାନଙ୍କ ସହିତ ମୁଁ ବେଶୀ କ୍ଲୋଜ୍ ଥାଏ, ତ ମୋ ଜନ୍ମଦିନରେ ଜାଣିକି ବି ଗୋଟେ ୱିଶ୍ ତ ଦୂର କଥା, କଲ୍ ଦୂର କଥା, ଗୋଟେ ୱିଶ୍ ବି କଲେନି। ଦୁଃଖ ଲାଗିଲା। ଯେଉଁମାନଙ୍କୁ ମୁଁ ଏକ୍ସପେକ୍ଟ ରଖିଥିଲି, ସେମାନେ ହିଁ ମୋତେ ୱିଶ୍ କଲେନି, ବା ଯେଉଁମାନେ ନ ଅନଏକ୍ସପେକ୍ଟେଡ଼ କରିଥିଲି, ତ ସେମାନେ ହିଁ ୱିଶ୍ କଲେ। ଆଣ୍ଡ କିଛିଟା ଲୋକ ୱିଶ୍ କଲେ, ତ ସେଇଥିପାଇଁ ସେମାନଙ୍କୁ ବହୁତ thank you. ଆଉ ଯେଉଁମାନେ କଲେନି, ବୁଝିପାରିଲି କ'ଣ ପାଇଁ କଲେନି। ତ କୁହନ୍ତି ନା, ସମୟ ଆସିଲେ ସବୁକିଛି ଜଣାପଡ଼ିଯାଏ। ତ ସେଇଆ ଦୁଃଖ ଲାଗିଲା ମୋତେ, ବଟ୍ ହଁ, it's okay. ମୋ ପାଇଁ ମୋ ଫ୍ୟାମିଲି ଅଛି ବହୁତ, ସେଇଟା ହିଁ ବଡ଼ କଥା। ଆଉ ଯେଉଁମାନେ କରିନାହାନ୍ତି ୱିଶ୍, ମୁଁ ଜାଣିପାରୁଛି, ଆଣ୍ଡ ମୋର କ୍ଲୋଜ୍ ରିଲେଟିଭ୍, ତ ସେମାନଙ୍କୁ ତାଙ୍କ ଲାଇଫ୍ରେ ବହୁତ ବିଜି, ସୋ ସେମାନେ ମେ ବି କରିପାରିନଥିବେ। ତ ମନ ଦୁଃଖ କରିବା ନାହିଁ, ବଟ୍ ଟିକେ ଦୁଃଖ ଲାଗିଲା। ଯେଉଁମାନଙ୍କୁ ମୁଁ ତାଙ୍କ ଦୁଃଖରେ ଠିଆ ହୁଏ, ମୁଁ ତାଙ୍କ ଜନ୍ମଦିନ ସବୁ କିଛିରେ ହୁଏ, ତ ଏମିତି ହୁଏ। ଲୋକଙ୍କୁ ଚିହ୍ନିବା ଦରକାର ଆକ୍ଚୁଆଲି। ସୋ ସେଇଥିପାଇଁ ଆଉ ବହୁତ ବହୁତ ଭଲ ଭାବରେ ଜନ୍ମଦିନଟା ମୋର ପାଳନ ହେଲା। ବହୁତ ଭଲ ଲାଗିଲା ମୋତେ ଜନ୍ମଦିନରେ ମୋର। ମୋ ଫ୍ୟାମିଲି ମୋ ସହିତ ଥିଲେ, ମାନେ ମୋ ଟାଇମ୍ ସ୍ପେଣ୍ଡ କଲେ ମୋ ଫ୍ୟାମିଲି, ବହୁତ ଭଲ ଲାଗିଲା। ଆଉ ଗୋଟେ କଥା, ଯେଉଁ ସମ୍ମାନିତ ତରଫରୁ ଯେଉଁ ଯାଇଥିଲି, ବର୍ଷା ଦିଦିଙ୍କର ଗୋଟେ ପ୍ରୋଗ୍ରାମ୍ ହେଉଥିଲା ବକ୍ସି ବଜାର ପାଖରେ, ତ ସେଇଠିକି ବି ଯାଇଥିଲି। ସେ ବି ମୁଁ ଫାର୍ଷ୍ଟ ଟାଇମ୍ ବର୍ଷା ଦିଦିଙ୍କୁ ଦେଖିଲି। ମୋତେ ବହୁତ ହି ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ମୁଁ କେବେ ଦେଖିନଥିଲି, ବଟ୍ ମୋତେ ଭଲ ଲାଗିଲା। ସେ ଜେନୁଇନଲି ବହୁତ ବଢ଼ିଆ। ତାଙ୍କ ବିହେଭିୟର୍ ଯେତିକି ବି ମୁଁ ଟିଭିରେ ଦେଖୁଥିଲି, ସେତିକି ଭଲ ଆଣ୍ଡ ବହୁତ କାଇଣ୍ଡ। ତ ଆମକୁ ସେ ଟିଫିନ୍ ଫିଫିନ୍ ଦେଲେ, ବସେଇଲେ, ମାନେ ବଢ଼ିଆ କଥାବାର୍ତ୍ତା, ମାନେ ଏତେ ଭଲ ଲାଗିଲା। ଏଇଆ ଯେ ଭିଡ଼ରେ ମୁଁ ଗୋଟେ ଫଟୋ ଉଠେଇ ପାରିଲିନି, ବଟ୍ ବହୁତ ବଢ଼ିଆ, ବହୁତ ବଢ଼ିଆ ଲୋକ ସେ, ବହୁତ ହମ୍ବଲ୍ ଲୋକ। ସୋ ସେ ଥିଲା। ଆଣ୍ଡ ଆସିଗଲାଣି ଗେଡ଼ି। ଗେଡ଼ି ଦୋଳି ଖେଳିବ। ଗେଡ଼ି ଦୋଳି ଖେଳିବୁ ତୁ? କାହିଁକି? ସରିଗଲା, ତମ ମାନଙ୍କର ରଜ ଦୋଳି ସରିଗଲା, ଆଉ ଖେଳିବାକୁ ଦରକାର ନାହିଁ ନା କ'ଣ? ଆମମାନଙ୍କର ଏଥର ଷ୍ଟାର୍ଟ ହେବ। ଗେଡ଼ି ଦିଦି ଏଇଠି କୋଉଠି ବସିବ କହିଲୁ? ତୁ କହୁଛୁ ଆସେ ଆସେ, ଗେଡ଼ି ଦିଦି କୋଉଠି ବସିବ? ଏଇଠି କୋଉଠି ଦିଦି ବସିବ? ହଉ, ଆଗରେ ଏଇଠିକି ଆସେ। କୁଆଡ଼େ ଯାଉଛୁ? ଏବେ ଦୋଳି ଫିଟା ହେଇଯିବ। ଆଜି ଲାଷ୍ଟ ରଜ ଥିଲା। ରଜ ଅଲରେଡ଼ି ସରିଯାଇଛି, ବଟ୍ ଆଜି ଆମ ପାଇଁ ଲାଷ୍ଟ ରଜ, ତେଣୁ ଦୋଳି ଫିଟା ଯିବ। ତ ସେଇଥିପାଇଁ ମୋ ଝିଅରିର ମୋ ଦୋଳି ଖେଳୁଛୁ। ବର୍ଷା ବି ହେଉଛି, ବଢ଼ିଆ ଲାଗୁଛି ପାଗ, ୱେଦର ବଢ଼ିଆ ଅଛି, ବହୁତ ସୁନ୍ଦର ଅଛି ୱେଦର। ଆଉ ଏଇଠି ପଡ଼ିଲେ ବି କିଛି ହେବନି, ଘାସ ଫାସ ଅଛି ଆଉ ଦୋଳି ତ ବେଷ୍ଟ ବନ୍ଧା ହେଇଛି। ସୋ ଚଲ ଯିବା ଆମେ ରାସ୍ତାଘାଟ। ଆଜି ତାର ଲାଷ୍ଟ ରଜ ନା, ସେଇଥିପାଇଁ। ରଜ ସରିଗଲାଣି, ଦୋଳି ଆଜି ଫିଟା ଯିବ, ତ ସେଇଥିପାଇଁ ସେ ଆଜି ଦୋଳି ଖେଳୁଛି। ନାଇଁ କି ମାମା?
ତ ଆକ୍ଚୁଆଲି ମୁଁ କୃଷ୍ଣଙ୍କର ମନ୍ତ୍ର ବୋଲୁଥିଲି। ମୋ ଇତି ମାମା ତାର ନିଜେ ନିଜେ ସେ କ'ଣ ଜାଣିଲା ଜାଣିନି ମୁଁ, ਪਰ ସେ ତାର ମନେ ମନେ ହାତ ଯୋଡ଼ିକି ମୁଣ୍ଡିଆ ଆମ ଠାକୁରଙ୍କୁ। ତ କୃଷ୍ଣଙ୍କ ମନ୍ତ୍ରଟା, ବଟ୍ ଗରମ ଦିନରୁ ରକ୍ଷା ପାଇବା ପୂର୍ବରୁ ଶୀତ ଦିନ ଟିକେ ଆସିବ। କିନ୍ତୁ ଦୁଃଖ ଏଇଆ ଯେ କିଛିଟା ଲୋକଙ୍କ ଘରେ ଏମିତି ପାଣି ଅବସ୍ଥା ହେବ, ଯେଉଁଟାକି ବହୁତ ଦୁଃଖ ଲାଗେ। ସେଇଟା ମୁଁ ଜାଣିଛି, ରିଏଲାଇଜ୍ କରିଛି ମୋ ଲାଇଫ୍ରେ। ସେଇଟା ବହୁତ କଷ୍ଟ ହେବ ମୋତେ, ଖାସ୍ କରି ଗରିବ ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ ପାଲ ଫାଲ ଘର, ଚାଳ ଘର, ବହୁତ କଷ୍ଟ ପାଇଥାନ୍ତି। ତ ସେଇଟା ଦୁଃଖ ମୋତେ ଫିଲ୍ ହେବ ବହୁତ, ସେଇଟା ମୁଁ ଜାଣିଛି। ଆଣ୍ଡ ଯେଉଁମାନେ ସେମିତିଆ ଫିଲ୍ କରନ୍ତି, ସେ ଜାଣିଥାନ୍ତି। ଆଣ୍ଡ ଏବେ ବର୍ତ୍ତମାନ କଣ୍ଢେଇ ଆସିଗଲା ଧଳା ଡ୍ରେସ୍ ପିନ୍ଧିକି। ସକାଳୁ ସକାଳୁ କଣ୍ଢେଇ ଆସିବେ ଧଳା ଡ୍ରେସ୍ ପିନ୍ଧିକି, କ'ଣ ପାଇଁ କେଜାଣି, ମୁଁ ବି ଜାଣିନି। ହଁ, ସେଟା କହୁଛି, ଆ କହୁଛି, ଆ କାହାକୁ ଡାକୁଛି? କଣ୍ଢେଇ ଦିଦି ଡାକୁଛି। କଣ୍ଢେଇ ଦିଦି ଏବେ ଆସିଲାଣି, ହିରୋଇନ୍ ଆସିଗଲା ଏବେ। ଡ୍ରେସ୍ ପିନ୍ଧିଦେଇଛୁ, ଭଲ ଦିନେ ପିନ୍ଧି ନଥାନ୍ତୁ। ଆ ସେଇଠି ସେ ଡାକୁଛି, ଆ ସେଇ ସେ ଡାକୁଛି, ତା ଧଳା ଡ୍ରେସ୍ ନଷ୍ଟ ହେଇଯିବ। କହ ଏବେ ଦିଦି ଏକ କଣ୍ଢେଇ ଦିଦି ଏବେ ଆସିଗଲା। ଦୋଳି ତ ସରିଗଲାଣି, ତମର ଆଜି ମୋତେ ଦୋଳି ସରିଗଲାଣି, ପେଲି ଦିଅ। ତ ଏବେ କଣ୍ଢେଇ ଆସିଗଲା ସକାଳୁ ସକାଳୁ, କିନ୍ତୁ ରଜ ସରିଗଲାଣି, ସେ ଆହୁରି ନୂଆ ଡ୍ରେସ୍ ପିନ୍ଧିକି ପଳେଇ ଯାଇଛି। 10 ହଳ ହାଉଲେ ପେଲ ଦୋଳି, 10 ହଳ ନୂଆ ଡ୍ରେସ୍ ପିନ୍ଧିକି ଆଇଛି, ମାନେ ମାନିବାକୁ ପଡ଼ିବ। ଡ୍ରେସ୍ କିଣି ସାରିଲାଣି 10 ହଳ ରଜ ପାଇଁ। ଏଇଟା ତା ଲାଷ୍ଟର ଦୋଳି ଫିଟା ହେଇଯିବ, ଦୋଳି ନୂଆ ଡ୍ରେସ୍ ପିନ୍ଧିକି ପଳେଇ ଆସିଛି। ଭଲ ଲାଗୁଛି ଯେ ଗୋଟେ ପରିବା ଦେଖାଯାଉଛି ନା କ'ଣ? ବର୍ଷା ହେଉଛି, କିନ୍ତୁ ଏ ବର୍ଷାରେ ସବୁ ପାଗ ପୁରା ନଷ୍ଟ କରିଦେଲା, ରଜ ବି ନଷ୍ଟ କରିଦେଲା। ଏଇ ଦିନଟା ଗୋଟେ ଖୁସି ଦିନ ଥାଏ, ବର୍ଷାଟା ହେଇଯାଏ, ସବୁ କିଛି ବର୍ବାଦ କରିଦିଏ। ସେଇଟା ଦୁଃଖ ଲାଗେ ମୋତେ, କାହିଁକି କେଜାଣି, ଆକ୍ଚୁଆଲି କ'ଣ ପାଇଁ ଏମିତି ହୁଏ କେଜାଣି ନା।
ଖେଳିବି ଟିକେ ତ ସେଇଥିପାଇଁ ଏମାନେ ଖେଳିଦେଲେ। ବିଚାରା ଏଇ ଦୁଇ ଭଉଣୀ ମୋର ମନ ଦୁଃଖ କରି କାନ୍ଦିକି ବସିଛନ୍ତି। ଦୋଳି ଖେଳି ରଜ କାହିଁ ସରିଗଲା। ଯାଅ କାମ କରିବ ଯାଅ, ବହୁତ ବାହାନା ତମର ହେଇଗଲା। ଏଥର ରଜ ସରିଗଲା, ଯାଅ ବାସନ ଧୋଇବ ଯାଅ, ଘର କାମ କରିବ ଯାଅ। ଇନସାନ ଯାଅ ଘର କାମ କର, କିଛି କରୁନ, ଖାଲି ଖାଉଛ ପିଉଛ। ରଜ ବାହାନାରେ ଖାଲି ଛୁଟି ଭାଇ ଚାଲ ସେମାନେ ସବୁ ନାଇଁ। ଚାଲ ଚାଲ, ଯାଅ ଘର କାମ କରିବ, ରଜ ସରିଗଲା, ଚାଲ ଜଲ୍ଦି ଯାଅ କାମ କରିବ। କିଛି ଜାଣିଛ ମୁଁ ଜାଣିଛି, ବଟ୍ ଇଏ ମାଉସୀ ଝିଅ ପ୍ରୀତି, ତାର କି ନିର୍ବନ୍ଧ ଏବେ ସରିଯାଇଛି। ଆଉ କିଛି ମାସ ପରେ ପୁଣି ଆପଣମାନେ ବ୍ଲଗ୍ ପାଇବେ, ମ୍ୟାରେଜ୍ ବ୍ଲଗ୍ ପାଇବେ। ସେ ପୁଣି ଧୁମଧାମରେ ହେବ, ଆପଣମାନଙ୍କୁ ଦେଖେଇବି ଡେଫିନେଟଲି। ତ ସେ ଏବେ ପଳେଇ ଯାଇଛି। ଆଉ ଏବେ ଗୋଟେ ଖୁସିରେ ରଜ ସରିଲା ପରେ ସେ ଆସିଛି। ତାପରେ ଆଜି ବୁଲାବୁଲି କରିକି ଯିବ ଘରକୁ ଆଉ ନା କ'ଣ? ସେ ତାର ଇଚ୍ଛା ଥିଲା ଦୋଳି ଖେଳିବା ପାଇଁ, ଦୋଳିଟା ଫିଟା ହେଇନି। ମୁଁ କହୁଥିଲି ସକାଳେ ଆପଣମାନଙ୍କୁ ସମସ୍ତଙ୍କୁ ଯେ ଦୋଳି ଫିଟା ହେବ, ବାକି ଠିକ୍ ସମୟରେ ଆସି ଦୋଳି ଖେଳିବା ପାଇଁ। ତା ସହିତ ବସି ଇତି ମାମା ନାଇଁ, ଇତି ମାମା।
ଇତି ମାମା, ତ ଆଣ୍ଟି ସହ ଦୋଳି ଖେଳୁଛୁ? ହଁ, ସେ ସକାଳୁ ଦୋଳି ଖେଳି ସାରିଲାଣି। ଫ୍ଲାଇଂ କିସ୍ କରିଦେ ଟିକେ, ଫ୍ଲାଇଂ କିସ୍। ହଁ, ସେ ଜାଣିଛି, ଫ୍ଲାଇଂ କିସ୍ କିଏ ଜାଣିଛି ସେ। ତାକୁ କହୁ ଦୋଳି ଖେଳିବା ପାଇଁ 2 ଘଣ୍ଟା, ସେ 3 ଘଣ୍ଟା ପର୍ଯ୍ୟନ୍ତ ଦୋଳିରେ ବସିଥିବ।
ମତେ ଖାଇତେ ଦେଇନାହାନ୍ତି ମୋ ବାପାର ପଇସା।
ସିଏ ଏଇଟା ଝିଅ ବାଟ ପାଇଁ ନେଇ ଏମିତି ବାଛିଥିଲେ ଏଥିରେ। ଭଲ ପେଷ୍ଟ୍ରି ଗୁଡ଼ା ଅଛି। ମିଅନ ମିଅନ ଭଲ ବୋଲେ ଖାଇବ। ଏଇଟା ନେବା ଆ ପାଇଁ, ଇକି ମା ପାଇଁ। ସେ ସବୁବେଳେ ପେଷ୍ଟ୍ରି ଖାଇବା ପସନ୍ଦ। ହାର୍ଟ ବ୍ରେଡ୍, ଭେଲଭେଟ୍ ହାର୍ଟ ଏଇଟା ବେଶୀ ଖାଇବା ବି ଭଲ ନୁହଁ, ବଟ୍ ଏଇ ଫ୍ଲେଭରଟା ଆଉ କ'ଣ ଆଲମଣ୍ଡର ବାପ।
ଆଲମଣ୍ଡ।
ଚକୋଲେଟ୍ ଥୁଆ ହେଇଛି ବାଟରେ ନେବା। ତ ବର୍ତ୍ତମାନ ପାଇଁ ଇତି ମା ପାଇଁ ନିଆ ହେଇଥିଲା କେକ୍। ତ ଏବେ ପ୍ରବଳ ବର୍ଷା ବାହାର ହେଉଛି, ୱେଦର ପୁରା ଖରାପ ହେଇଯାଇଛି, ୱେଦର ପୁରା ଖରାପ ହେଇଛି। ତ ଚାଲ ଯିବା ଘରକୁ।